ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପୁଲସରା ହାଇସ୍କୁଲଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 92ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ମେଳାରେ ସାଙ୍ଗଠନିକ ସମ୍ପାଦକ ପ୍ରଶାନ୍ତ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉଦ୍ଘାଟକ ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଉତ୍ତମ ନାଗରିକ ହେବା ପାଇଁ ମାର୍ଗଦର୍ଶନ ସହିତ ଉତ୍ସାହିତ କରିଥିଲେ। ବିଚାରକ ଭାବେ ମାଣିତରା କଲେଜର ଅଧ୍ୟାପକ ମନୋଜ କୁମାର ମୁଦୁଲି ଓ ଅଧ୍ୟାପିକା ପ୍ରଜ୍ଞା ପରମିତା ସାହୁ ଯୋଗଦେଇ ବରିଷ୍ଠ ବର୍ଗର ସ୍ୱାସ୍ତିକ ସ୍ୱରାଜ ଶତପଥୀ ଓ ନିଶାରାଣୀ ମିଶ୍ର ଏବଂ କନିଷ୍ଠ ବର୍ଗର ଅଶ୍ୱିନୀ କୁମାର ନାୟକ ଓ ଶିବାନୀ ନାୟକଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରିଥିଲେ। ଉଦଯାପନୀ ଉତ୍ସବରେ ବିଓ ଶ୍ରୀ କବିବର ପ୍ରଧାନ, ବିଡ଼ିଓ ଶ୍ରୀ ବାସୁଦେବ ନାୟକ, ବୁଗୁଡ଼ା ଥାନା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ବେହେରା ଯୋଗଦେଇ ଶିଶୁ ବୈଜ୍ଞାନିକମାନଙ୍କୁ ମାର୍ଗଦର୍ଶନ ସହିତ ପୁରସ୍କୃତ ବିତରଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅନିମେଷ ଛୋଟରାୟଙ୍କ ରିପୋର୍ଟ, ମହିମା ଟିଭି।
କେମିକାଲ
କେମିକାଲଟା ହେଉଛି
ତା ଫର୍ମୁଲାଟା
ଆଖୁ ଆଉ ଧାନ ନଡ଼ା ଆଉ ଲଙ୍କା ସେଟା ଦ୍ୱାରା।
Hydro electric project.
Hydro means କ'ଣ?
Conserve କରନ୍ତି।
ପାୱାର ହାଉସରେ କନଭର୍ଟ କରି ରଖୁ। ଆମେ କରେଣ୍ଟ ଚାଲିଗଲେ।
ମୋବାଇଲ ପଡ଼ିଲା, ଇଲେକ୍ଟ୍ରିକ୍ କୋଉଠି କନଜର୍ଭ?